ଘଣ୍ଟା ଘଣ୍ଟା ଧରି ଅଟକାଉଛନ୍ତି ଓଡିଶା ଗାଡିକୁ। ବାହାନା କରୁଛନ୍ତି ବାର୍ଡ ଫ୍ଲୁର। କିନ୍ତୁ ରାତି ହେଲେ ମାଗୁଛନ୍ତି ମୋଟା ଅଙ୍କର ଲାଞ୍ଚ। ଲାଞ୍ଚ ଦେଲେ କୁକୁଡ଼ା ଓ ଅଣ୍ଡା ବୋଝେଇ ଗାଡ଼ି ବର୍ଡର ପାର। ଲାଗୁଛି ପଶ୍ଚିମବଙ୍ଗରେ ଟଙ୍କାରେ ବିକ୍ରି ହେଉଛି ବାର୍ଡ ଫ୍ଲୁ। ଏହା ଦିଦିଙ୍କ ନିର୍ଦ୍ଦେଶ ନା ପଶ୍ଚିମବଙ୍ଗ ପୋଲିସର ମନମାନି? ବାର୍ଡ ଫ୍ଲୁ ବାହାନାରେ ଲାଞ୍ଚ ଖାଉଛି କୋଲକାତା ପୋଲିସ। ସୀମାରେ ଅଟକାଉଛନ୍ତି ଓଡ଼ିଶା ନମ୍ବର ଥିବା ଗାଡ଼ିକୁ। ବାର୍ଡ ଫ୍ଲୁ ପାଇଁ ପ୍ରବେଶ ଅନୁମତି ନାହିଁ କହୁଛନ୍ତି। ରାତି ହେଲେ 25ରୁ 30 ହଜାର ଲାଞ୍ଚ ମାଗୁଛନ୍ତି। ଯିଏ ଲାଞ୍ଚ ଦେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ମିଳୁଛି ପ୍ରବେଶ ଅନୁମତି। ଏ କି ପ୍ରକାର ନିୟମ ପଶ୍ଚିମବଙ୍ଗ ସରକାରଙ୍କର? ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ ଚେକପୋଷ୍ଟ ନିକଟରେ ପ୍ରତ୍ୟେକ ଦିନ ଲମ୍ବା ଲାଇନରେ ଛିଡ଼ା ହୋଇ ରହୁଛି ଶହ ଶହ ଅଣ୍ଡା, କୁକୁଡ଼ା ଓ କୁକୁଡ଼ା ଦାନା ବୋଝେଇ ଗାଡ଼ି। ପ୍ରବେଶ ଅନୁମତି ନଥିବା କହୁଛି ପଶ୍ଚିମବଙ୍ଗ ପୋଲିସ, କାରଣ ଓଡ଼ିଶାରେ ବାର୍ଡ ଫ୍ଲୁ। କିନ୍ତୁ ରାତି ହେଲେ ହଠାତ୍ ସବୁ ନିୟମ କାନୁନ ବଦଳି ଯାଉଛି। ମୋଟା ଅଙ୍କର ଲାଞ୍ଚ ଖାଇ ଗାଡ଼ିଗୁଡ଼ିକୁ ପ୍ରବେଶ ଅନୁମତି ଦେଉଛି ପୋଲିସ। ଆନ୍ଧ୍ର ଓ ତେଲେଙ୍ଗାନା ଗାଡ଼ିକୁ ପ୍ରଥମେ ପ୍ରାଧାନ୍ୟ ଦିଆଯାଉଛି। ଓଡ଼ିଶା ଗାଡ଼ିକୁ ସବୁଠାରୁ ଅଧିକ ଚାର୍ଜ କରାଯାଉଛି। ଯଦି ଟଙ୍କା ନ ଦେବ, ତେବେ ଗାଡ଼ି ଫେରାଇ ନିଅ ବୋଲି କୁହାଯାଉଛି। ଫଳରେ ଶହ ଶହ ଗାଡ଼ି ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ଫେରି ଆସୁଛନ୍ତି। ଦେଖାଯାଉ ପଶ୍ଚିମବଙ୍ଗ ସରକାର ଏ ଅଭିଯୋଗ ନେଇ କିଛି ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଟଙ୍କା ନେଇ ବାର୍ଡ ଫ୍ଲୁ ରୋଗକୁ କିଣୁଛନ୍ତି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।